ଗଜପତି ଜିଲ୍ଲା ରାୟଗଡ଼ ବ୍ଲକଠାରେ ବ୍ଲକ ପ୍ରଶାସନ ତରଫରୁ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିର ଓଡ଼ିଶାରେ ହେବାକୁ ଥିବା ଆଗାମୀ 2022 ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆୟୋଜନ କରାଯାଇଛି। ରାୟଗଡ଼ ବ୍ଲକରେ ଥିବା ତାଲିକାଭୁକ୍ତ ଭୋଟରମାନେ ଯେପରି ଭୋଟ ଦେବା ପାଇଁ ସଚେତନ ହେବେ ଓ ଭୋଟ ଦେବାକୁ ଯୋଗ୍ୟ ବିବେଚିତ ଥିବା ବ୍ୟକ୍ତିମାନେ ଭୋଟର ତାଲିକାଭୁକ୍ତ ହୋଇପାରିବେ, ଏହି ଉଦ୍ଦେଶ୍ୟରେ ଶିବିରକୁ ଆୟୋଜନ କରାଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ବ୍ଲକର ଅନେକ SSG, college ଛାତ୍ରଛାତ୍ରୀ, ବ୍ଲକରେ କାର୍ଯ୍ୟରତ ସରକାରୀ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ ମଧ୍ୟ। ଏ ସମସ୍ତଙ୍କୁ ନେଇ ଏକ ରାଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ସ୍ଲୋଗାନ ମାଧ୍ୟମରେ ରାୟଗଡ଼ ଗ୍ରାମର ପ୍ରତ୍ୟେକ ସାହି ପରିକ୍ରମା କରି ଲୋକଙ୍କୁ ସଚେତନ କରାଇଥିଲେ।
ଭୋଟ ଦେବା, ଦେଶ ଗଢ଼ିବା। ମତଦାନ ଏକ ମୌଳିକ ଅଧିକାର। ମତଦାନ ପାଇଁ ଆମେ ଗର୍ବିତ। ମତଦାନ ପାଇଁ।
ମୋତେ ଟିକେ ଭିଡ଼ିଓ ପଠେଇଦେବେ ଇଏ କରିକି।
ନମ୍ବରଟା କୁହ।
ରାୟଗଡ଼ ବ୍ଲକରୁ ନାବୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।